ନିଶ୍ଚିନ୍ତକୋଇଲି ପୋଲିସକୁ ମିଳିଛି ବଡ଼ ସଫଳତା। ସନ୍ତୋଷ ହତ୍ୟା ଘଟଣାରେ ଦୁଇ ଜଣ ଅଭିଯୁକ୍ତ ଧରାପଡ଼ିଛନ୍ତି। ସନ୍ତୋଷକୁ ହତ୍ୟା କରି ଦୀର୍ଘ ସମୟ ଧରି ଫେରାର ଥିଲେ ଦୁଇ ଦୁର୍ବୃତ୍ତ। ପୋଲିସ ଯେତେବେଳେ ଜାଣିବାକୁ ପାଇଥିଲା ଏହି ଘଟଣାରେ ଦୁଇ ଜଣ ଦୁର୍ବୃତ୍ତ ସାମିଲ ଅଛନ୍ତି, ତାପରେ ପୋଲିସ ସେହି ଦୁଇ ଜଣଙ୍କୁ ଧରିବା ପାଇଁ ବିଛାଇଥିଲା ଜାଲ। ଏବେ ପୋଲିସ କବ୍ଜାରେ ଦୁଇ ଅଭିଯୁକ୍ତ। ସୂଚନା ଅନୁସାରେ, ଗତକାଲି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ବୁହାଳ ପଞ୍ଚାୟତର ସନ୍ତୋଷ ଦାସଙ୍କ ହତ୍ୟା ଘଟଣାରେ ନିଶ୍ଚିନ୍ତକୋଇଲି ଥାନା ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ସେହି ଦୁଇ ଜଣ ଅଭିଯୁକ୍ତ ହେଲେ ବୁହାଳ ଗ୍ରାମର ଦୀପକ ପ୍ରଧାନ ଓ ଆଉ ଜଣେ ନେମାଳ ବାଲିପଡ଼ିଆର ଜୟନ୍ତ ଦାସ। ଏହି ଦୁଇ ଅଭିଯୁକ୍ତଙ୍କଠାରୁ ସନ୍ତୋଷ ଟଙ୍କା ନେଇଥିଲେ। କିଛି ଦିନ ଭିତରେ ଟଙ୍କା ଶୁଝିଦେବେ ବୋଲି କହିଥିଲେ। କିନ୍ତୁ ଦୀପକ ଓ ଜୟନ୍ତ ଉଭୟ ଯେତେବେଳେ ନେଇଥିବା ଟଙ୍କା ସନ୍ତୋଷକୁ ମାଗିଥିଲେ, ସନ୍ତୋଷ ଆଜି ଦେବି କାଲି ଦେବି କହି ଦିନ ଗଡ଼ାଉଥିଲେ। ଶେଷରେ ଦୀପକ ଓ ଜୟନ୍ତ ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା। ତାପରେ ସନ୍ତୋଷକୁ ମାରିଦେଇଥିବା କହିଛନ୍ତି ସାଲେପୁର ଏସ୍ଡିପିଓ ବିମଳ ବାରିକ।
ଡେଡ୍ ବଡି ଯାହାକୁ ହତ୍ୟା କରାଯାଇଥିଲା ମିଳିଥିଲା। ସେ ସଂକ୍ରାନ୍ତରେ ତାଙ୍କ ମିସେସ୍ ସସ୍ମିତା ଦାସ ଗୋଟିଏ ରିପୋର୍ଟ ଦେଇଥିଲେ ଯେ ତାଙ୍କ ସ୍ୱାମୀକି ଡାକି ନେଇ, ମୋବାଇଲ ଫୋନରେ ଡାକି ନେଇ ହତ୍ୟା କରିଛନ୍ତି। ସେ ଉପରେ ଆମର ନିଶ୍ଚିତକୋଇଲି ଥାନା କେସ୍ ନମ୍ବର 103/23 ମର୍ଡର ଦଫାରେ ରୁଜୁ ହୋଇଥିଲା। ଆମେ ଘଟଣାର ଅନୁସନ୍ଧାନ କରି ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ଆଣି ଘଟଣାର ଅନୁସନ୍ଧାନ କରି ଦୁଇ ଜଣ ମୁଦଲା, ଯାହାଙ୍କର ନାଁ ଦୀପକ ପ୍ରଧାନ, ଘର ହେଉଛି ବୁହାଳ, ଆଉ ଜଣେ ଜୟନ୍ତ ଦାସ, ତାଙ୍କର ବାଲିପଡ଼ିଆ, ବାଲିଆପଡ଼ା, ନେମାଳ। ଏ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଆଜି କୋର୍ଟ ଚାଲାଣ କରାଯାଉଛି। ତାଙ୍କର କାରଣ ସେମାନେ କନଫେସ୍ କରୁଛନ୍ତି ଯେ ସେମାନେ ଆଗରୁ ଚିହ୍ନା ପରିଚିତ, ସମସ୍ତେ ଚିହ୍ନା ପରିଚିତ। ଯିଏ ଡିସିଜ୍, ତାଙ୍କ ନାଁ ହେଉଛି ସନ୍ତୋଷ କୁମାର ଦାସ। ସିଏ ତାଙ୍କଠାରୁ ବିଭିନ୍ନ ସମୟରେ ପଇସା ପତ୍ର ନେଇ ତାଙ୍କୁ ଫେରଉ ନଥିଲେ ଏବଂ ସମୟ ପଡ଼ିଲେ ତାଙ୍କୁ ଗାଳି ଗୁଲଜ ମଧ୍ୟ କରୁଥିଲେ ଏବଂ ପିଟାମରା ବି ଇଭିନ୍ କରୁଥିଲେ। ତ ସେଇ ରାଗ ରଖି ସେ ପ୍ରତିଶୋଧ ନେବା ପାଇଁ ଯୋଜନାବଦ୍ଧ ଭାବେ ପରଦିନ ରାତି ତାଙ୍କୁ ଡାକି ନେଇ ସେ ଚିତ୍ରପଳା ନଦୀ କୂଳରେ ଥିବା ଚଣ୍ଡୀ ମନ୍ଦିର ପାଖରେ ବାଉଁଶ ବାଡ଼ି, ଇଟା, ପଥର ଏବଂ ଛୁରୀ ଦ୍ୱାରା ଆକ୍ରମଣ କରି ତାଙ୍କୁ ହତ୍ୟା କରିଥିଲେ।
କୁହାଯାଉଛି, ମୁଖ୍ୟ ଅଭିଯୁକ୍ତ ହେଉଛି ଜୟନ୍ତ ଦାସ। ତେବେ ଦୁଇ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଦେଖିବାକୁ ରହିଲା ଏହି ଦୁଇ ଅଭିଯୁକ୍ତଙ୍କୁ କେଉଁ ଦଣ୍ଡ ମିଳୁଛି। କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।